ଗତ 13 ତାରିଖରେ ନବରଙ୍ଗପୁର ସହର ଦାରୁବନ୍ଧ ସାହି ସରୋଜ କୁମାର ମହାନ୍ତିଙ୍କ ଘରୁ ଲୁଟ୍ ଘଟଣାର ପର୍ଦ୍ଦାଫାସ୍ ହୋଇଛି। ତଦନ୍ତ କରି ଚୋରି ଘଟଣାର ପର୍ଦ୍ଦାଫାସ୍ କରିଛି ନବରଙ୍ଗପୁର ପୋଲିସ। ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର ପଡ଼ୋଶୀ ଚିନ୍ମୟ କୁମାର ସାହୁ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବସିଙ୍ଗା ଗାଁର ଚିନ୍ମୟ କୁମାର ସାହୁ ଓ ଅନ୍ୟ ଅଭିଯୁକ୍ତ ଜଣକ ହେଲେ ଶ୍ରୀମନ୍ତ କୁମାର ଘଡ଼େଇ। ଅଭିଯୁକ୍ତ ଚିନ୍ମୟ ସାଙ୍ଗ ସହିତ ମିଶି ସରୋଜଙ୍କ ଘରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ହାତ ଗୋଡ଼ ବାନ୍ଧି ଛୁରୀ ମୁନରେ ଭୟଭୀତ କରି ଲୁଟ୍ କରିଥିଲେ। ନଗଦ 14 ଲକ୍ଷ ଟଙ୍କା ସହ 30 ଗ୍ରାମ ସୁନା ଓ ମୋବାଇଲ ଚୋରି କରି ନେଇଥିଲେ। ଚୋରି ଟଙ୍କାକୁ ଦୁଇ ଅଭିଯୁକ୍ତ 7 ଲକ୍ଷ ଲେଖାଏଁ ବାଣ୍ଟି ନେଇଥିଲେ। ସେଥିରୁ 50,000 ଟଙ୍କା ଫାଇନାନ୍ସ ଋଣ ଶୁଝିବା ସହିତ 1,57,000 ଟଙ୍କା ଖର୍ଚ୍ଚ କରି ତିନୋଟି ସ୍ମାର୍ଟଫୋନ୍ କିଣିଥିଲେ। ନବରଙ୍ଗପୁର ସ୍ଥିତ ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା। ସେମାନଙ୍କଠାରୁ 11,23,000 ଟଙ୍କା, ଗୋଟିଏ ସୁନା ଚେନ୍ ଓ ଗୋଟିଏ ସୁନା ମୁଦି ଏବଂ ତିନୋଟି ଦାମୀ ମୋବାଇଲ, ଗୋଟିଏ ପୁରୁଣା ମୋବାଇଲ ଓ ବାଇକ୍ ସହିତ ଗୋଟିଏ ଛୁରୀ ଜବତ କରିଛି ପୋଲିସ। ସରୋଜଙ୍କ ଘରଠୁ ମାତ୍ର ଚାରୋଟି ଘର ଛାଡ଼ି ଅଭିଯୁକ୍ତ ଚିନ୍ମୟ ରହୁଥିଲା। ସେ ପୂର୍ବରୁ ରୀତିମତ ସରୋଜଙ୍କ ଘରକୁ ଯିବା ଆସିବା କରୁଥିଲା। ତେବେ ଯୋଜନାବଦ୍ଧ ଭାବେ ପଡ଼ୋଶୀ ଚୋରି କରିଥିବା ପ୍ରେସମିଟ୍ରେ କହିଛନ୍ତି ନବରଙ୍ଗପୁର ଏସ୍ପି।
ଆମେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଲୁ। ଏଥିରେ ଦୁଇ ଜଣ ଲୋକ ଆମେ ଗିରଫ କରିଛୁ। ଜଣେ ହେଉଛି ଚିନ୍ମୟ କୁମାର ସାହୁ, ତା ଘର ହେଉଛି ଢେଙ୍କାନାଳ, କାମାକ୍ଷାନଗର ଢେଙ୍କାନାଳ। ସେ ରହୁଛି ନବରଙ୍ଗପୁରରେ। ଜଣେ ଶ୍ରୀମନ କୁମାର ଘଡ଼େଇ, ସେ କେଉଟ ସାହି ନବରଙ୍ଗପୁରରେ ତାର ଘର ଏବଂ ଯିଏ ଯେଉଁଠି ଭିକ୍ଟିମଙ୍କର ଘରର ଚାରିଟା ଘର ଛାଡ଼ିକି ତାଙ୍କ ଘର ଅଛି, ସେଇ ସାହିରେ ତାର ଘର ଅଛି। ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ